ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଗତକାଲି ମାର୍ଗଶିର ମାସ ଶେଷ ଗୁରୁବାର ଥିଲା। ତେଣୁ ତା ପାଇଁ ତ ଆପଣମାନେ ସମସ୍ତେ ଜାଣିଥିବେ, କାହିଁକିନା ଏ ପୂଜାଟା ତ ଘରେ ଘରେ ସମସ୍ତେ ମା ଲକ୍ଷ୍ମୀଙ୍କର ପୂଜା କରନ୍ତି। ତେଣୁ ଇଏ ବୁଧବାରଠୁ ଏ ମାନେ ଯେଉଁ କାମ ଥାଏ, ଧୁଆ ପୋଛା, ଲିପା ପୋଛା, ଚିତା ପକାଇବା, ଏସବୁ ବୁଧବାର ଦିନର କାମ ଥିଲା। ତେଣୁ ରାତିରେ ବି ଶୋଇବାକୁ ଆଉ ସମୟ ନଥିଲା। ତେଣୁ ଚିତା ଫିତା ସବୁ ପକାଇ, ବିରି ଚାଉଳ ଯାହା ସବୁ ମାନେ ସବୁ ବଟା ବଟି ସବୁ କରି, ଆଉ ଶୋଇବା ପାଇଁ ବି ସମୟ ନାହିଁ। ବାସ୍ କିଛି ସମୟ ଟିକେ ମାନେ ରେଷ୍ଟ ନେଇ ତାପରେ ପୁଣି ରାତି 2ଟାରୁ ଉଠି ପୂଜାପୂଜିରେ ଲାଗିଗଲି। ମାନେ ଦେଖନ୍ତୁ, ପୂଜା ସାରି ସେଇଠୁ ସକାଳର ଏଠି 3:30 ସୁଦ୍ଧା ମୋର ପୂଜା ସରିଯାଇଥିଲା। ମାଣ ମାନେ ବାଳ ଭୋଗ ଦେଇ ଦେଇଥିଲି। ଛେନା, ଗୁଡ଼, କଦଳୀ ଆପଣମାନଙ୍କର କ'ଣ ଥାଏ, କ'ଣ କେମିତି ଦିଅନ୍ତି, କିନ୍ତୁ ଆମର ସବୁ ଛେନା, ଗୁଡ଼, କଦଳୀ ଭୋଗ ଦିଆଯାଏ, ଯେଉଁଟାକି ବାଳ ଭୋଗ ଦିଆଯାଏ। ଆଉ ସନ୍ଧ୍ୟା ଭୋଗରେ ବି ସେ ଛେନା ଗୁଡ଼ ଭୋଗ ଦିଆଯାଏ। ତେଣୁ ତାକୁ ସବୁ ଦେଇସାରିକି ତାପରେ ସରିଗଲା ପରେ ସେଠୁ ଗଲି ପିଠାପଣା କରିବି। ଏଠି ଘର ତିଆରି ଛେନା ଦେଖନ୍ତୁ। ଏଠି ମୋର ଘରେ ଯେଉଁ କ୍ଷୀର ଆସୁଛି, ସେଇଠୁ ସର ଯେଉଁ କରି ଘିଅ ବାହାର କରି ଏଠି ଛେନା କରିଛି। ବହୁତ ବଢ଼ିଆ ଛେନା। ଏଇ ଛେନା ପ୍ରାୟତଃ ମାର୍କେଟରେ ଏତେ ମିଳେନି। ମାନେ କଦବା କ୍ୱଚିତ୍ କେଉଁଠି କାଁ ଭାଁ ମିଳେ, ଗାଁ ମାନଙ୍କରେ ମିଳେ। ଆଉ ତେଣୁ ମୁଁ ଗୋଟେ ଘରେ କରିଥିଲି ଏଠି ଛେନା। ମାନେ ସବୁ ଛେନା ବି ମୋର ଲାଗିଲାନି, ଅଧା ଛେନାରେ ବି ବଳିଲା ହେଇକିରି। ବହୁତ ବଢ଼ିଆ ଛେନା ହେଇଥିଲା। ଏଠି ଦେଖନ୍ତୁ, ଏତିକି ଛେନା ମୁଁ ନେଇଗଲି, ଗୋଟେ ବଡ଼ ଗିନାରେ ଗିନାଏ ଛେନା, ଆଉ ବାକି ତକ ରଖିଦେଲି। କାହିଁକିନା ଘରେ ମୋର ମାଆଙ୍କୁ ମା ଅଛନ୍ତି, ଫଟୋ ଅଛି, ମାନେ ମୂର୍ତ୍ତି ଅଛି, ଯାହା ବି ସବୁ ଅଛି, ମୁଁ ଘରେ ପୂଜା କରିବି। ତେଣୁକରି ଛେନା ଗୁଡ଼ ମୋର ଭୋଗ ଦିଆଯିବ, ତେଣୁ ତାକୁ ରଖିଦେଇଥିଲି। ଏଠି ମୁଁ ନଡ଼ିଆ କୋରି ଦେଇଥିଲି। ଏଠି ମୁଁ ତାକୁ ପୁର କରିବି। ତେଣୁ ପ୍ରଥମେ କ'ଣ କଲି, ଘିଅ ଦେଇକରି ଏଠି ନଡ଼ିଆ ଆଗ ପୁର ପ୍ରସ୍ତୁତ କଲି। ନଡ଼ିଆକୁ ଆଗ ଭାଜିଦେଲି, ଟିକେ ନଡ଼ିଆ ଭାଜିଦେଲି। ତାପରେ ଯେମିତି ଆମେ ନଡ଼ିଆ ଛେନା ନଡ଼ିଆ ପୁର ଦେଉ, ସେମିତି ପୁର କରିଥିଲି। ଆଉ ତାପରେ ସେଥିରେ ଗୁଡ଼ ଏଠି ଦେଇ ଦେଇଥିଲି। ପାଖାପାଖି 300ରୁ 300, 250ରୁ 300 ଗ୍ରାମ ହେବ ଗୁଡ଼ ଦେଇଥିଲି, କାହିଁକିନା ଏଇ ପୁରରେ ମୁଁ ସବୁ ପ୍ରକାର ପିଠା କରିବି ନା। କାକରା ପିଠା ହେବ, ବୁଢ଼ା ଚକୁଳି ହେବ, ଆଉ ସବୁ ଯାହା ବି ପିଠାପଣା ହେବ, ସବୁ ଏଇଥିରେ ହିଁ ହେବ। ଏଠି ମୁଁ ତା'ର ମାନେ ମସଲା ନେଇଥିଲି, ଯେଉଁଟାକି ଅଦା, ମରିଚ, ଏସବୁ ଗୁଜୁରାତି, ତାକୁ ସବୁ ଗୁଣ୍ଡ କରିଦେଇଥିଲି। ତାପରେ ତା ଭିତରେ ଏଠି ମୁଗ ଭିଜେଇ ଦେଇଥିଲି ମୁଁ, ଗୋଟା ମୁଗ, ତାକୁ ଟିକେ ସିଝେଇ ଦେଲି। କ'ଣ କରିବି କହିଲେ, ମୁଗ ସାକର ତାକୁ ଟିକେ ଅଳ୍ପ ଟିକେ ଲୁଣ ପକାଇକି ତାକୁ ସିଝେଇ ଦେଲି। ଏଠି ଯେଉଁ ମସଲା ତାକୁ ସବୁ ଅଦା, ମରିଚ ତାକୁ ସବୁ ଗୁଣ୍ଡ କରିକି ସେଥିରେ ଦେଇଦେଲି। ଛେନା ଦେଇ ଦେଇଥିଲି। ଏଠି ପୁର ମୋର ହେଇଗଲା। ଏବେ ସେଥିରେ କ'ଣ କଲି ନା, ଆଉ ଟିକେ ଗୁଡ଼ ଦେଇଦେଲି, କାହିଁକିନା ଆଉ ସେ ଗୋଟିଏ କଢ଼େଇରେ କରୁଛି, ତେଣୁ ବାରମ୍ବାର ବି ତାକୁ ଧୋଇବା ସମ୍ଭବ ନୁହେଁ। ଆଉ ତେଣୁ ସେଇଥିରେ କରିଦେଲି। ତାପରେ ଏଠି ଗୁଡ଼ ଜନ୍ତି ଦେଇଥିଲି। କ'ଣ କରିବି କହିଲେ, ଆରିସା ପିଠା କରିବି। ଦେଖନ୍ତୁ, ଆରିସା ମୋର ଗୁଡ଼ ପାଗ ହେଇଗଲା। ତ ଏଠି ମୁଁ ଚାଉଳ ଭିଜେଇକି ରଖିଥିଲି, ପାଖାପାଖି ମାନେ 1.5 ଦିନ ପୂର୍ବରୁ ଚାଉଳ ଭିଜେଇଥିଲି। ତେଣୁ ଚାଉଳକୁ ଭଲ ଭାବରେ ମାନେ ତାକୁ ଗୁଣ୍ଡ କରି କୁଟିକିରି ରଖିଥିଲି କୁଟିକି। ତାପରେ ତାକୁ ମୁଁ ଜନ୍ତି ଦେଲି। ଜନ୍ତି ଦେଇକି ତାକୁ ଥଣ୍ଡା ଟିକେ କରିଦେଇକିରି ଏଠି ମୁଁ ଆରିସା ପିଠା ଛାଣିଦେଲି। ଦେଖନ୍ତୁ, ଆରିସା ପିଠା ତାକୁ ସବୁ ଆରିସା ପିଠା ଛାଣିଦେଲି। ଟିକେ ରାଶି ଥିଲା, ରାଶିରେ ଦେଇକିରି ଆରିସା ପିଠା ଛାଣିଦେଲି। 10 ପ୍ରକାର ଭୋଗ ହେବ ନା। ଆପଣମାନଙ୍କ ପଟେ କେମିତି କ'ଣ ହୁଏ, ଆପଣମାନେ ମୋତେ କହିବେ। କିନ୍ତୁ ଆମର ପିଠା ଭୋଗ 10 ପ୍ରକାର ପିଠା ଭୋଗ ହୁଏ। ତା ସହିତ ଶଙ୍ଖୁଡ଼ି ଭୋଗ, ଯେଉଁଠିକି ଯିଏ ଯେତିକି ପ୍ରକାର କରିପାରିଲା। ପ୍ରାୟତଃ କିଏ 10 ପ୍ରକାର କରୁଛନ୍ତି, ନହେଲେ ତାଠୁ କମ୍ କରୁଛନ୍ତି, କିନ୍ତୁ ପିଠା 10 ପ୍ରକାର ହେବ, ନିଶ୍ଚିତ ଭାବରେ 10 ପ୍ରକାର ପିଠା ହେବ। ତେଣୁ ମୁଁ ମଧ୍ୟ 10 ପ୍ରକାର ପିଠା କରିଥିଲି। ଆଉ ଅଳ୍ପ ଅଳ୍ପ କରିଥିଲି, ଅଧିକା କରିନି, ଅଳ୍ପ ଅଳ୍ପ କରିଥିଲି। ଆଉ 10 ପ୍ରକାର ପିଠା କିନ୍ତୁ କରିଥିଲି। କାରଣ ମାଆଙ୍କ ପାଖରେ 10 ପ୍ରକାର ହିଁ ପିଠା ଦିଆଯାଏ। ତ ଏଇଠି ମୋର ଆରିସା ପିଠା ତ ମୋର ଗଢ଼ିଦେଲି। ଏସବୁ ମୋର ରାତି ଠିକ୍ 4:30 ପରେ ମୁଁ କରିଛି। ମାନେ ମୋର 3:30 ବେଳେ ପୂଜା ସରିଗଲା, ସକାଳ ପୂଜା। ତାପରେ 4:30ରେ ମୁଁ ପିଠାପଣା କଲି। ପିଠାପଣା ସବୁ କରିକିରି ସକାଳ 6ଟା, 6:30, 7ଟା ସୁଦ୍ଧା ମୋର ସବୁ ପିଠା ରେଡ଼ି ହେଇଗଲା। ତାପରେ ମୋର ଆରିସା ପିଠା ହେଇଗଲା। ଆରିସା ପିଠା ପରେ ତାପରେ କଲି, ସେଇ କଢ଼େଇରେ କ'ଣ କଲି ନା ଆଉ ଟିକେ ପାଣି ଦେଇଦେଲି। ପାଣି ଦେଇ ଦେଇକିରି ତାପରେ କ'ଣ କଲି ନା ଟିକେ ଲୁଣ ଆଉ ଗୁଡ଼ ଦେଇ ଦେଇଥିଲି। ଏବେ ମୁଁ ସୁଜି ସେଥିରେ ଜନ୍ତିବି, କାହିଁକି ନା ସୁଜି କାକରା ହିଁ ହେବ। ତ ସୁଜି ସେଠି ଜନ୍ତି ଦେଲି। ଆଉ ସେଠି ଟିକେ ଘିଅ, ଗୁଡ଼, ଲୁଣ ଆଉ ସବୁ ଦେଇକିରି ତାକୁ ଟିକେ ଜନ୍ତିକି ତାପରେ ସୁଜି ପକେଇଲି। ସୁଜିକି ଜନ୍ତିଦେଲି। ତା ପୂର୍ବରୁ ତ ମୁଁ ପୁର ପ୍ରସ୍ତୁତ କରିଦେଇଥିଲି। ତ ସେଇଥିରେ କାକରା ପିଠା କରିବି। ତ ପ୍ରାୟତଃ ସବୁ ଶେଷ ପାଳିରେ କ'ଣ କରନ୍ତି ନା ସିଝା ମଣ୍ଡା କରିକି ମାଆଙ୍କୁ ବି କିଏ କିଏ, କେହି କେହି, ସମସ୍ତେ ନୁହନ୍ତି, କିଏ କିଏ ମାଆଙ୍କୁ ମାନେ ଉଠେଇ ଦିଅନ୍ତି। ତ ଆମର ଆମ ପଟେ କିନ୍ତୁ ମାଘ ମାସରେ ଆମେ ପୁଣି ଆଉଥରେ ମାଆଙ୍କୁ ଉଠେଇବୁ। ଉଠେଇବୁ ମାନେ ପୁଣି ଆଉଥରେ ବସେଇବୁ। ଯେମିତି ଆମେ ବସେଇକିରି ସ୍ଥାପନା କରି ପୂଜା କରିଥିଲୁ, ସେମିତି ସ୍ଥାପନା କରିବୁ, ପୂଜା କରିବୁ। ସେଇଠି ସିଝା ମଣ୍ଡା ହୁଏ। ତେଣୁକରି ମୁଁ ଗତକାଲି ସିଝା ମଣ୍ଡା କରିନଥିଲି, ଆମର ସିଝା ମଣ୍ଡା ଭୋଗ କରିନଥିଲି। ତ ସେଠି ମୋର ଦେଖିଲେ ଆମ କାକରା ପିଠା ହେଇଗଲା, ଆରିସା ହେଇଗଲା, କାକରା ହେଇଗଲା। ଏବେ ମୁଁ ଅଟାରେ ମାଣ୍ଡୁଅ କରିବି, ମାନେ ସାଧା ଅଟାରେ ମୁଁ ପିଠା କରିବି। ତା ପାଇଁ ଆଗ ଟିକେ କ୍ଷୀର ଦେଇ ଦେଇଥିଲି, ସାମାନ୍ୟ ଟିକେ ଲୁଣ ଆଉ ଟିକେ ପାନମଧୁରୀ, ତାପରେ ଘିଅ ଟିକେ ଦେଇଥିଲି। ତାପରେ ତାକୁ କ'ଣ କଲି ନା ଆଉ ତାକୁ ମୁଁ ଅଳ୍ପ ଅଟା ଦେଇକରି ତାକୁ ମୁଁ ଜନ୍ତି ଦେଇଥିଲି। ଅଟା ଦେଖନ୍ତୁ, ଅଟା ପକାଇ ଦେଇଥିଲି। ଅଟା ପକାଇକିରି ତାକୁ ମୁଁ ଜନ୍ତି ଦେଲି। ଆଉ ସେଥିରେ ଦେଖନ୍ତୁ, ସେଇଠି ଏଇଠି କ'ଣ ମୁଁ ଅଳ୍ପ ଘିଅରେ, ଅଳ୍ପ, ବେଶୀ ନୁହେଁ, ଅଳ୍ପ ଟିକେ ଘିଅରେ ହିଁ ତାକୁ ସବୁ ଛାଣୁଛି। ଏଠି ଗୋଟେ ଗୋଟେ ଅଟା ମାଣ୍ଡୁଅ ଏଠି ଦେଖନ୍ତୁ, ତାକୁ ଛାଣିଦେଲି। ଆଉ ଏମିତି ଏମିତି ଅଳ୍ପ ଅଳ୍ପ କରି 10 ପ୍ରକାର ପିଠା ହେବ। ମାଆଙ୍କ ପାଖରେ 10 ପ୍ରକାର ପିଠା ଭୋଗ ଦିଆଯିବ। ଆଚ୍ଛା, ଏଠି ମୋର ଅଟା ପିଠା ହେଇଗଲା, ଅଟା ମାଣ୍ଡୁଅ ହେଇଗଲା। ହଁ, ମୁଁ କ୍ଷୀରିଟା ବି ତା ପୂର୍ବରୁ ମୁଁ କ୍ଷୀରିଟା ବି ବସେଇ ଦେଇଥିଲି। ଆଉ କ୍ଷୀରିଟା ଟିକେ ସମୟ ଲାଗେ, ତେଣୁ କ୍ଷୀରିଟା ବସେଇ ଦେଇଥିଲି। ଦେଖନ୍ତୁ, ଏଇଠି ମୋର ମୁଗ ପୁରଟା, ମୁଗ ସିଝି ଯାଇଛି। ସେଥିରେ କ'ଣ କଲି ନା କଡ଼େଇରେ ଆଉ ଟିକେ ଗୁଡ଼ ଦେଇଦେଲି। ଗୁଡ଼ ଦେଇ ସାରିକି ତାପରେ ସେଇ ଯେଉଁ ମୁଗ ଗୁଡ଼ ଟିକେ ପାଗ ହେଇଗଲା, ସେ ଯେଉଁ ମୁଗଟାକୁ ମୁଁ ସିଝେଇଥିଲି ସେ ମୁଗକୁ ଦେଇଦେଲି ଏବଂ ସେ ତାକୁ ସେଇଥିରେ ଟିକେ ଜନ୍ତି ଦେଲି, ମାନେ ଗୁଡ଼ରେ ଜନ୍ତି ଦେଲି। ତାପରେ ମୁଁ ଯେଉଁ ନଡ଼ିଆ, ଯେଉଁ ଛେନା ନଡ଼ିଆ ପୁର କରିଥିଲି, ଯଦି ଛେନା ନଡ଼ିଆ ପୁର ନଦେବେ ତାହେଲେ ପୁରା ନଡ଼ିଆ ଛେନା ଅଲଗା ଅଲଗା, ଛେନା ନଡ଼ିଆ, କିନ୍ତୁ ମୁଁ ଏକାଠି ପୁର କରିଦେଇଥିଲି ଅଧିକା କରି, ତେଣୁକରି ସେ ପୁରଟାକୁ ସେଇଥିରେ ହିଁ ଦେଇଦେଲି। ଆଉ ତା ସହିତ ତାକୁ ଭଲ ଭାବରେ ଆଉ ଥରେ ଖରଡ଼ି ଦେଇଥିଲି। ଏଠି ମୋର ଦେଖନ୍ତୁ, ମୋର ମୁଗ ସାକର ପାଇଁ ମୁଗ ପୁର ପ୍ରସ୍ତୁତ ହେଇଯାଇଛି। ତାପରେ ତାରି ଭିତରେ ଏଠି ମୁଁ କ'ଣ କଲି ନା ତାର ଯେଉଁ ବିରି ଚାଉଳ ଯେଉଁ ବାଟିଥିଲି, ସେ ବିରି ଚାଉଳରେ ସେଥିରେ ନଡ଼ିଆ, ସରି, ସେ ଗୁଡ଼ ଆଉ ଟିକେ କ'ଣ କଲି ନା ଟିକେ ଲୁଣ ଆଉ ଟିକେ ପାନମଧୁରୀ ମିଶେଇକି ଗୋଳେଇ ଦେଇଥିଲି। ଏବଂ ସେଇଥିରେ ସେଇ ଯେଉଁ ମୁଗ ପୁରକୁ ସେଇଥିରେ ଡିପ୍ କରିକିରି ଯେମିତି ଆମେ ଆଳୁ ଚପ୍ ଛାଣୁଛେ, ସେମିତି ଏଇଠି ମୁଗ ସାକର ଛାଣି ଦେଇଛି। ଦେଖନ୍ତୁ, ମୁଗ ସାକର ସବୁ ଛାଣିଦେଲି। ତେଣୁ ଏହିପରି ଏମିତି ଏମିତି ସବୁ ମୋର ପିଠା ସବୁ ଅଳ୍ପ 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 କରି ମୁଁ ଗଢ଼ିଲି। ଖାଲି ଆଗ ଭୋଗ ମୁତାବକ ସବୁ ଗଢ଼ି ଦେଇଥିଲି। ତାପରେ ଯାହା ସବୁ ସାହି ପଡ଼ିଶା ତ ଦିଆଯାଏ, ଆପଣମାନଙ୍କର କ'ଣ କେମିତି, କିନ୍ତୁ ଆମର ଯାହା ହେଲେ ବି ସାହି ପଡ଼ିଶାଙ୍କ ଘରେ ଦିଆଯିବ। ତ ସେଥିପାଇଁ ମୁଁ ପଛରେ ସବୁ କରିବି, ଦେବି। ସେଥିପାଇଁ ସନ୍ଧ୍ୟାବେଳେ ତାଙ୍କୁ ସବୁ ଦେବା ପାଇଁ ପଛରେ କରିଥିଲି, କିନ୍ତୁ ଏଇଠି ଭୋଗ ମୁତାବକ ଯେତିକି ଦରକାର ମୁଁ ଆଗ ସବୁ କରିଦେଇଥିଲି।
ତାପରେ କିଛି ଏଣ୍ଡୁରି ପିଠା ମଧ୍ୟ କରିଥିଲି, କାହିଁକିନା ବିରି ଚାଉଳର ଯେଉଁ ଆଣ ବାଟିଥିଲି, ସେଥିରୁ କିଛି ଦରକାର ମାନେ ବଟା ବାହାର କରିଦେଇଥିଲି। ଆଉ ସେଥିରେ ଏଇ ପୁର ଦେଇକିରି, ଆଉ ମୁଁ ପତ୍ର ରଖିଦେଇଥିଲି କିଛି, ସେଇ ପତ୍ରରେ ମୁଁ ଏଣ୍ଡୁରି ପିଠା ମଧ୍ୟ କରିଥିଲି। ଏଠି ଦେଖନ୍ତୁ, ଏଣ୍ଡୁରି ପିଠା ବସାଇ ଦେଇଥିଲି। ତାପରେ ଦେଖନ୍ତୁ, ତାପରେ କ'ଣ କରିବା ନା ଏଠି ବୁଢ଼ା ଚକୁଳି କରିବି। ବୁଢ଼ା ଚକୁଳି ପାଇଁ ଆପଣମାନେ ଜାଣିଛନ୍ତି, ସେ ବିରି ଚାଉଳର ବଟା, ବିରି ଚାଉଳ ବଟା, ତା ସହିତ ସେଇଠି କ'ଣ କଲି ନା ମୋର ସେ ଯେଉଁ ବିରି ମାନେ ଯେଉଁ ମୁଗ ସାକର କରିବା ପାଇଁ ଯେଉଁ ଆଣଟି ମୋର ଥିଲା, ସେଇଥିରେ ଆଉ କ'ଣ କଲି ନା ଆଉ ଟିକେ ଗୁଡ଼ ମିଶାଇଦେଲି। ତାପରେ ସେଥିରେ ଦେଇଦେଲି କ'ଣ କହିଲେ କଦଳୀ, ଆଉ ଯେଉଁ ଛେନା ପୁର, ମୁଁ ନଡ଼ିଆ ଛେନା ପୁର ଥିଲା, ତାକୁ ସବୁ ମୁଁ ଦେଇଦେଲି। ତା ସହିତ ଆଉ ଟିକେ ଅଦା, ମରିଚ ଆଉ ଗୁଜୁରାତିର ଗୁଣ୍ଡ ଟିକେ ପକାଇଦେଲି, ପକାଇ ଦେଇଥିଲି। ତାକୁ ଗୋଳେଇ ଦେଇକି ସେଇଆକୁ ମୁଁ କ'ଣ କଲି ନା ବୁଢ଼ା ଚକୁଳି କରିଦେଇଥିଲି ଦୁଇଟା ବୁଢ଼ା ଚକୁଳି। ଦେଖ, ବୁଢ଼ା ଚକୁଳିଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ମାଆଙ୍କର ବହୁତ ପ୍ରିୟ, ବହୁତ ପ୍ରିୟ ସେଇ ବୁଢ଼ା ଚକୁଳି। ତେଣୁ ବୁଢ଼ା ଚକୁଳି ଏଠି ହେଇଥିଲା। ତାପରେ ଏଇଠି ଚିତଉ ପିଠା କରିବି। ଚିତଉ ଏଇଠି ଗୋଟେ ଛୋଟିଆ ମୋର ଏଇଠି ତଡ଼କା ପ୍ୟାନ୍ଟେ କିଣିଥିଲି ନୂଆ, ତ ସେଇଥିରେ କଲି। ସେଇଟା ବହୁତ ବଢ଼ିଆ ଭାବେ ଉଠିଗଲା, କାହିଁକିନା ଏଇଟା ଲୁହାର ପ୍ୟାନ୍ଟା ବହୁତ ମୋଟା ଥିଲା, ତ ସେଥିପାଇଁ ତା'ର ତଳଟା ପୋଡ଼ିଲାନି, ବହୁତ ଭଲସେ ଉଠିଲା। ସେଇଥିରେ ମୁଁ ଟିକେ ଆଣ ଦେଇ ଦେଇଥିଲି। ଆଣ ଦେଇକିରି, ମାନେ ଆଣ ନୁହେଁ, ନଡ଼ିଆ ଆଉ ଚାଉଳକୁ ବାଟିକିରି ରଖିଥିଲି, ତ ସେଇଥିରେ ଏଠି ତାକୁ ମୁଁ ବାହାର କଲି। ଏଠି ତାର ଭିତରେ ମୋର ବୁଢ଼ା ଚକୁଳି ଗୋଟେ ହେଇଗଲା। ହେଇଗଲା ପରେ ମୁଁ ଆଉ ଗୋଟେ ବସେଇ ଦେଇଥିଲି। ଏଠି ଦେଖନ୍ତୁ, ଆମର ଚିତଉ ମଧ୍ୟ ହେଇଗଲା। ଚିତଉ ତ ଓଲଟା ଯାଏ ନା। ଦେଖନ୍ତୁ, ଚିତଉଟା ବି ବଢ଼ିଆ ଭାବେ ହେଇଯାଇଛି। ଆଉ ଏଇଠି ଚିତଉ ବି ହେଇଗଲା। ଏମିତି ଏମିତି ହେଇ ମୁଁ ଅଳ୍ପ ଅଳ୍ପ କରି କରିଦେଲି ପିଠାପଣା। ତାପରେ ରହିଲା କ'ଣ ନା ଏଠି ମୁଁ ଛୁଞ୍ଚି ପତ୍ର ପିଠା କରିବି। ଛୁଞ୍ଚି ପତ୍ର ପାଇଁ ଖାଲି ଚାଉଳ ଅଳ୍ପ ବାଟି ଦେଇକିରି ରଖିଥିଲି ଅଲଗା, ତେଣୁ ସେଇଥିରେ ସେଠି ଗୋଟେ ପତଳା କପଡ଼ାରେ ମୁଁ କରିଥିଲି। ଏ ପିଠାଟି କ'ଣ ଟିକେ ପୁରା ପତଳା ପତଳା ହୁଏ, ପୁରା ପତଳା। ଏ ପିଠାଟି ବହୁତ ବଢ଼ିଆ ବଢ଼ିଆ ଲାଗେ, ଯେମିତି ଯେତେ ଖାଇଲେ ବି ପେଟକୁ ଜଣା ପଡ଼େନି ଖାଇଲା ଭଳିଆ। କିନ୍ତୁ ଏଇଟା ମାଆଙ୍କର ବି ବହୁତ ପ୍ରିୟ ପିଠା। ଦେଖନ୍ତୁ, ଆମ ଓଡ଼ିଆ ଘରେ କେତେ ପ୍ରକାରର ଭୋଗରାଗ, କେତେ ପ୍ରକାରର ପିଠାପଣା, ଆଉ ତ ବହୁତ ପ୍ରକାରର ଅଛି। ଇଏ ତ ହେଉଛି ଆମର ଏତିକି, ଆହୁରି ବି ଅଧିକା ଆମେ ଚାହିଁଲେ ବି କରିପାରିବା। ତ ଆମର ଯାହା ଆମର ବିଧି ଅଛି ବା ଆମର ମାନେ ପୁରା ପୁରୁଣା ସମୟରୁ ଯାହା କିଛି ଚଳି ଆସୁଛି, ଆମେ ସେତିକି ହିଁ କରିବା। ଆମର ଯାହା ମାନେ ଶାଶୁ ବା ଜେଜେ ଅମଳରୁ ବା ମାନେ ଆମ ପୂର୍ବ ବଂଶଜ ଆମେ ଯାହା କରିଛନ୍ତି, ଯାହା ଶିଖେଇଛନ୍ତି, ଆମେ ସେଇଟାକୁ ଯଦି ଆମେ ଫଲୋ କରିବା, ତ ସେମାନେ ଏଇଟା ଏଇ ଏମିତି ହିଁ କରନ୍ତି, ତେଣୁ ଆମେ ବି ସେମିତି ହିଁ ସେତିକି ହିଁ କରୁଛେ। ତ ତାପରେ ଦେଖନ୍ତୁ, ତା ଭିତରେ ମୋର ଏଇଠି କିଛିଟା ଛୁଞ୍ଚି ପତ୍ର ପିଠା ହେଇଗଲା। ତ ତାପରେ ବି ଟିକେ ଭୋଗ ଦିଆଯିବ, ସମୟ ବି ହେଇଗଲାଣି, ତେଣୁ ତାକୁ ସବୁ ଗଢ଼ିଦେଲି। ତାପରେ କିଛିଟା ଏଠି ସରୁ ଚକୁଳି ମଧ୍ୟ କରିଦେଇଥିଲି। ତେଣୁ ମୋର ଆରି ଭିତରେ ମୋର ସବୁ ପିଠାପଣା ଦେଖନ୍ତୁ, 10 ପ୍ରକାର ପିଠା ହେଇଗଲା। ତା ସହିତ ଶଙ୍ଖୁଡ଼ି ଭୋଗ ବି କରିଥିଲି। ଆମର ଜୁଆ କାଲୁଆ, ସାଧା ଅନ୍ନ, ଡାଲମା, ଶାଗ ଭଜା, ମୂଳା ଭଜା ଏମିତି କିଛି କରିଥିଲି। ତା ସହିତ କ୍ଷୀରି ବି କରିଥିଲି। ତେଣୁ ସବୁକୁ ନେଇକରି ମୁଁ ଏଠି କ'ଣ କଲି ନା ନେଇକରି ମାଆଙ୍କ ପାଖରେ ଭୋଗ ଲଗେଇଥିଲି। ତାହେଲେ ଆପଣଙ୍କ ପଟେ ଆପଣ ସବୁ କେମିତି କ'ଣ କରନ୍ତି, ଭୋଗରାଗ ସବୁ କ'ଣ ଦିଅନ୍ତି, ଆଉ କ'ଣ କ'ଣ ସବୁ ଭୋଗ କରନ୍ତି, ଆଉ କେମିତି ପୂଜା କରନ୍ତି, ଆଉ ଏଥର ପୂଜାଟା କେମିତି କଲେ ସବୁ ଟିକେ ଜଣେଇବେ। ଶେଷରେ ବିରି ବରା କରିଥିଲି। ବିରି ବରା ସେଠି ଦେଖନ୍ତୁ, ସେଥିରେ ତ ଲଙ୍କା ପଡ଼େନି, ତ ସେଥିରେ ଟିକେ ଅଦା ଆଉ ଭୃସଙ୍ଗ ପତ୍ର, ଜିରା, ଲୁଣ, ତା ସହିତ ଧନିଆ ପତ୍ର ପକାଇକିରି ତାକୁ ବିରି ବରା କରିଥିଲି। ତେଣୁ ଏମିତି ଏ ପ୍ରକାର ମୋର 10 ପ୍ରକାରର ପିଠା ହେଇଥିଲା। ତାହେଲେ କେମିତି କ'ଣ ଲାଗିଲା ଆପଣମାନଙ୍କୁ, ଆପଣମାନେ ମୋତେ ଦୟାକରି ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ, କେମିତି ଲାଗୁଛି ଆଗ ମୋତେ ଜଣାଇବେ। ଭଲ ଲାଗିଲା କି ଠିକ୍ଠାକ୍ ଲାଗିଲା ବା ଭଲ ଲାଗିଲାନି, ଯାହା ବି ହେଉ ତାହେଲେ ମୋତେ ଜଣାଇବେ। ତାହେଲେ ଭୁଲ ତ୍ରୁଟି ତ ରହେ, ମଣିଷ ଜୀବନରେ ଭୁଲ ତ୍ରୁଟି ରହେ। ଆଉ ଏକୁଟିଆ କରିବାଟା ବି ବହୁତ ଟିକେ କଷ୍ଟ ହେଉଛି। ଆଉ ତଥାପି ମଧ୍ୟ କରିବାକୁ ପଡ଼ିବ ନିଶ୍ଚିତ ଭାବରେ ମାଆଙ୍କ ପୂଜା। ଆଉ ଯେ ବିଧି ମୁତାବକ କରିବା, କିଛି ଭୁଲ ତ୍ରୁଟି ଥାଏ ଥିବ ଯଦି କିଛି କ୍ଷମା କରିଦେବେ। ଦେଖନ୍ତୁ, ମୋର ଏଇଠି ଭୋଗ ସବୁ ସଜାଡ଼ି ଦେଇଛି, ସବୁ ପ୍ରକାର ଭୋଗ କରିଛି। ଆଉ ସେ ଭୋଗ ମାଆଙ୍କ ପାଖରେ ନେଇକି ଥୋଇବି ଏସବୁ ଭୋଗ। ତାହେଲେ କେମିତି କ'ଣ ଲାଗିଲା ଆପଣମାନେ ମୋତେ ଜଣାଇବେ। ଚାଲନ୍ତୁ, ମୁଁ କେମିତି କ'ଣ ପୂଜା କଲି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତାହେଲେ ଏଠି ଦେଖନ୍ତୁ, ମୋର ଶଙ୍ଖୁଡ଼ି ଭୋଗ ସହିତ ପିଠା ଭୋଗ ସବୁ ଭୋଗ ଲଗେଇଦେଲି। ଘରେ ଭୋଗ ତ କାହାକୁ ଦିଅନ୍ତିନି, ମୁଁ ଜାଣିଛି, କେବଳ ଭଣଜା ଭାଣିଜୀମାନେ ଖାଇପାରିବେ, ତା ସହିତ ଅନ୍ୟ କେହି ଖାଇବେନି। ବିବାହିତ ଝିଅ ପୁଅ ବି କେହି ଖାଇପାରିବେନି। ତ ଆକୁ ଭୋଗ ଲଗେଇ ଆମେ ଆମର ଘରେ ଖାଇଲୁ। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।